ଗ୍ୟାସ୍ ସିଲିଣ୍ଡରରୁ ଲାଗିଲା ନିଆଁ, ସର୍ବସ୍ବାନ୍ତ ହୋଇଗଲେ ପରିବାର ଲୋକେ। ପୁରୀ ଜିଲ୍ଲା ଗୋପ ବ୍ଲକ ବୀରତୁଙ୍ଗର ବାବୁଲି ମଲ୍ଲିକଙ୍କ ଘରେ ଏହି ନିଆଁ ଲାଗିଥିଲା ଏବଂ ଏହାଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଛି, ସର୍ବସ୍ବାନ୍ତ ହୋଇଯାଇଛନ୍ତି ପରିବାର ଲୋକେ। ଏବଂ ବାବୁଲି ମଲ୍ଲିକଙ୍କର ଘରେ ନିଆଁ ଲାଗି 3 ବଖରା ଘର ସହିତ 2ଟି ଗାଈ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଲନ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ। ମିଲନ, ଯେଉଁ ରହିଛନ୍ତି ଅଗ୍ନି ବିପନ୍ନ ମାନେ ରହିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ସବୁ କ'ଣ କରାଯାଇଛି ଏବଂ ନିଆଁ କ'ଣ ପାଇଁ ଲାଗିଲା ସେ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ ମଧୁ, ଯାହା କୁହାଯାଉଛି ବାବୁଲି ମଲ୍ଲିକ ଯେତେବେଳେ ତାଙ୍କ ଘରେ ଗୁହାଳ ଘରେ ଧୂଆଁ ଦେଇକି ଘରେ ଶୋଇଥିଲା ଅବସ୍ଥାରେ ହଠାତ୍ ଗୁହାଳ ଘରୁ ନିଆଁ ସଂଯୋଗ ହୋଇକି ଲାଗି ଯାଇଥିଲା ଏବଂ ପର ମୁହୂର୍ତ୍ତରେ ନିଆଁର ତୀବ୍ରତା ଏତେ ଜୋର ବଢି ଯାଇଥିଲା ଯେ କି ସମ୍ପୂର୍ଣ୍ଣ ଘରକୁ ସେ ନିଆଁ ଲାଗି ଯାଇଥିଲା ଏବଂ ଘର ଭିତରେ ଯୋଉ ତାଙ୍କ ପରିବାର ଲୋକ ଥିଲେ, ଯେତେବେଳେ ନିଆଁ ଲାଗିଗଲା ସେମାନେ ବାହାରକୁ ପଳେଇ ଆସିଥିଲେ ଏବଂ ଘର ଭିତରେ ଯୋଉ ସାମଗ୍ରୀ ସବୁ ଥିଲା ପୋଡି।
ବିଲକୁଲ ଜୀବନ ବଞ୍ଚିଯାଇଛି ଆମେ କହିପାରିବା ମିଲନ, କିନ୍ତୁ ପରିବାର ସର୍ବସ୍ବାନ୍ତ ହୋଇଯାଇଛନ୍ତି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଯାହା କୁହାଯାଉଛି ଗ୍ୟାସ୍ ସିଲିଣ୍ଡରରୁ ଏ ନିଆଁ ଲାଗିଥିଲା ଏବଂ ପରିବାର 2 ବଖରା ଘର ତ ଜଳିଛି, ତା ସହିତ 2ଟି ଗାଈ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଲନ ମହାନ୍ତି ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।